କରୁଛି ମୋ ସାନ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆପଣମାନଙ୍କ ପାଇଁ ମୁଁ ଆଉ ଗୋଟେ ସୁନ୍ଦର ବ୍ଲଗ୍ଟେ ନେଇ ଆସିଛି। ତ ଯାହା କିଛି ବି, ତ ମୁଁ ତ ଏବେ ଗାଧା ପାଧା ହେଇନି, ଯାଉଛି ଜଲ୍ଦି ଗାଧା ପାଧା ହେଇକିରି ଆସିବି। ତ ଘରେ ଆହୁରି ପୂଜା ବିଧି ହୁଏ, ରୋଷେଇ ହେବ। ତ ଭିଡ଼ିଓକୁ ଡେରି ନ କରି ଚାଲନ୍ତୁ ଭିଡ଼ିଓକୁ ଜଲ୍ଦି ଷ୍ଟାର୍ଟ କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ପ୍ଲିଜ୍ ଆପଣମାନଙ୍କୁ କହିଦେଉଛି କି ମୋ ଚ୍ୟାନେଲକୁ like, share, subscribe and comment ବି ମଧ୍ୟ କରିନେବେ। ତ ମୋ ୟୁଟ୍ୟୁବ୍ ଫ୍ୟାମିଲିମାନଙ୍କୁ ବି କହିଦେଉଛି, ପ୍ଲିଜ୍ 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 ବହୁତ ସାରା ଭଲ ପାଇବା ଦିଅନ୍ତୁ, ଏମିତି ବହୁତ ସାରା ସପୋର୍ଟ କରନ୍ତୁ। ମୁଁ ତ ଆପଣମାନଙ୍କୁ କହିଛି ମୁଁ ଡେଲି ଲାଇଫ୍ ଆସି, ତ ମୋ ଲାଇଫ୍ ମିସ୍ ନ କରିକି ମୋର ଲାଇଫ୍କି ସିନ୍ କରନ୍ତୁ, ତାପରେ ମେସେଜ୍ କରନ୍ତୁ, ଯାହା କିଛି ପଚାରିଛି ପଚାରି ପାରିବେ। ତ ଚାଲନ୍ତୁ ଭିଡ଼ିଓକୁ ଜଲ୍ଦି ଷ୍ଟାର୍ଟ କରିବା। ତ ଲାଷ୍ଟ ଯାଏଁ ଦେଖିବେ ଭିଡ଼ିଓ, ବହୁତ କିଛି ମଜା ହେଇଛି। ତ ଚାଲନ୍ତୁ ଭିଡ଼ିଓକୁ ଜଲ୍ଦି ଷ୍ଟାର୍ଟ କରିବା। ତ ଚଲୋ।
ହୁଁ, ହଁ, ହଳଦିଆ କଲରଟା କେତେ ଭଲ ଜାଣିଛୁ ନା?
ଭାଇ ଏବେ ଡ୍ରଇଂ ମୋର ଝୋଟି ପକା ସରିଲା। ତ ଫାଇନାଲ ଲା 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 ଲା। ମୁଁ ଆପଣମାନଙ୍କୁ ଦେଖାଉଛି କେତେଟା ଝୋଟି ପକେଇଛି। ମୁଁ 5ଟାରୁ ଉଠିକି ଲାଗିଛି ଭାଇ, ଦାଣ୍ଡ ଧୋଇକିରି, ଝାଡ଼ୁ କରିକିରି, ଗୋବର ଲିପି। ତ ଫାଷ୍ଟ ଝୋଟି ଏଣ୍ଟ୍ରି, ତାପରେ ଏଇଟା, ତାପରେ ହେଉଛି ଏଇଟା, ତାପରେ ହେଉଛି ଏଇଟା। ଦିନ ପଳା, କ'ଣ କରିବା। ତ ଏବେ ଝୋଟି ପକା ସରିଲା, ଯାଉଛି ଗାଧେଇବି, ତାପରେ ଦେଖା ହବ ଗାଧେଇକି ଆସିଲା ପରେ। ତ ମୁଁ ଏବେ ଗାଧା ପାଧା ହେଇକି ପଳେଇ ଆସିଲି। ଚାଲ ଏବେ ରୋଷେଇ ଘରକୁ ଯିବା, ରୋଷେଇ ଷ୍ଟାର୍ଟ କରିବା। ତ ଚାଲ। ତ ବୋଉ ଏବେ ଶାଗ କ'ଣ ଓଳେଇବାରେ ଲାଗିଛି। ତ ରୋଷେଇ ଘର ତ ସବୁ ଧୁଆ ଧୁଇ ହେଇସାରିଛି।
କ୍ଷୀର ବସେଇଛି ଦେଖିକି।
ବୋଉ, ଏତିକି ଶାଗ ହେଇଥିବ ପରା।
ହଁ, ଟିକେ ହଁ। ସବୁ ଫଟୋ ଫୁଲ, ସବୁ ଫଟୋରେ ଫୁଲ ପାଣି ତା ଫୁଲ ଖୋସିଦେ। ତୁ ଚାଉଳ ଦଉନା, ସବୁ ହେଣ୍ଡିଆ ନେଇକି ଫୁଲ ପାଣି ଦେଇଦେ, ଦେଇକିରି ସବୁ ଚାଉଳ ଦେ। ଯେମିତି ଶିରା ଦିନ କରିଥିଲୁ ସେମିତି କର। ତାପରେ ତାକୁ ଚାଉଳ ବାଛିକି ଦେଲେ ଫୁଲ ପାଣି ସବୁ କରିଦେଇ ଯାଉ, କରିଦେଇ ହାଣ୍ଡିଆ ନେଇକି ପାଣି ଦେଇ ଦେଇ ସବୁ ଫୁଲ ଧରିକି ସବୁ। ହୁଁ, ଏଠି ତୁ ଯା, ସେତିକି ଧୋଇ ଦଉ ଯା ସାରା। ମୁଁ ଖୁଣ୍ଟି ଦଉଛି ଶାଗରା କୁଆ ନେଇଗଲୁ?
ଏଠି ରୋଷେଇ କାମ ସରିଲା ପରେ ତ ଏପଟେ ଦିଦି ଘରେ ପୂଜା ବିଧି କରିସାରିଲାଣି। ବୋଧେ ପୂଜା ବିଧି ପରେ କ୍ଷୀରି ହେଇନି, କ୍ଷୀରି ହେଇସାରିଲା ପରେ ଯାଇକି ଆଉ ଥରେ ପୂଜା କରାହେବ। ଏବେ ତ ଘରର ପୂଜା ସରିଲାଣି।
କାକୁଡ଼ି ସବୁ
ଚାଲ ରୋଷେଇ।
ଆଉ ଖସଡ଼ା ଶାଗ ପିଆଜ ପକେଇଗଲେ ଉପରଳିଆ ପକେଇ ଖାଇବନି କିଲୋ।
ଆଜି ମୁଁ ଅଲଡ଼ିଟା ଓଳେଇ ଦେବା, ଅଲଡ଼ିଟା ଓଳେଇ ଦେବି, ଅଲଡ଼ି ପୂଜା।
ଦଉନୁ ଶାଗ କାକୁଡ଼ି
ମୁଗ ଡାଲି ପଡ଼ିଲା। ତ କାଟା ହେଇଛି କଞ୍ଚା କଦଳୀ, ଏଇଟା ଗାଜର, ଅଲଡ଼ି, ଏଇଟା କାକୁଡ଼ି, ତାପରେ ଏଇଟା ଜହ୍ନି, ଏଇଟା କ'ଣ, ଏଇଟା କଖାରୁ, ଭେଣ୍ଡି, ବାଇଗଣ, ଆଉ ଗୋଟେ ପଡ଼ିବ, ସେଇଟା ହେଉଛି ନଡ଼ିଆ। ନାଇଁ, ଏତିକି ପଡ଼ିବ କ୍ଷୀରିରେ।
କାଲି ଗୋଟେ
କ୍ଷୀରିରେ 9 ପ୍ରକାର ପନିପରିବା। ଏଇଟା କ'ଣ? ମହୁ ପଡ଼ିଲା ଏବେ କ୍ଷୀରିରେ।
ନୂଆ ଚାଉଳ ସେଇ ଚକଡ଼େ ଏଇନା ପାଣି ହେଇଯିବ।
କଣ କେତେ ଯାଏ ପକଉଛୁ?
ନାଇଁ ଲୋ।
ତାପରେ ଏଇଟା କଣ? ଘିଅ।
ଆଗ ଏଟା କାଟିକିରି ପକା ସିଝିବ। ସାରୁ ଗୋଟା ବାଇଗଣ ପକଉନୁ, ଗୋଟା ବାଇଗଣ ପକଉନୁ। ଏଟା ଥୋଇଛୁ ପରା ଫଳ।
ଆଉ କଣ ପଡ଼ିଗଲା? ଏବେ ପଡ଼ିଲା କ୍ଷୀର।
ଦେ, ଏଇ ଚାଉଳ ଦେଇଦେ।
କ୍ଷୀର ପଡ଼ିଲା କ୍ଷୀରିରେ। କି ବାସ୍ନା ଲୋ କ୍ଷୀରି। ତ ଚାଲ ଆମେ ଏବେ ରୋଷେଇରେ ଲାଗିଯିବା। ମୁଁ ଆମ୍ବୁଳିଆ ବସେଇଥିଲି, ଆମ୍ବୁଳିଆ ପାଇଁ ବସେଇଥିଲି।
ନାଇଁ,
ବାଇଗଣଟା ପକା।
ଦମ ପଡ଼େକି।
ଆଉ ଓଳା ଓଳିକି ଥୋଇଛି, ଧୋଇକି ସବୁ ମିଶେଇକି ଭାଜିବା।
ତ ଏବେ ପକେଇବା ସାରୁ।
ଏ ଗୋଟା କାଞ୍ଚି ଲୋକ ସେତେବେଳକୁ।
ମୋ ବୋଉ କେତେ ବଡ଼ ବଡ଼ କରି କାଟିଛି।
ଚାଞ୍ଚି ହଉନି ଏଥିରେ।
ବୋଉ ଘୋଡ଼େଇ ଦିଏ, ଏବେ ଘୋଡ଼େଇ ଦିଏ।
ହଁ, ଘୋରେଇ ଦେ, ଘୋରେଇ ଦେ। ପାଣିଟା ଅଜାଡ଼ି ଦେ, ଭଲ ପାଣି ଟିକେ ଦେଇଦେ। କଖାରୁ ଧୋଇବା, କୁଣ୍ଡେଇ ହବ।
କୋଉ ପାଣି ଅଜାଡ଼ି ଦେ।
ସାରୁ ଧୋଇଦେବି ଦେ।
ତାପରେ ଏବେ ପକେଇବା କଖାରୁ। ଏ ବୋଉ ଫୁଲ ହେଲା, ପୁରା
ଆଁ, ହଉ।
ଫୁଲ ହେଲା। ଏଇନେ ଥିବ ଖୋଲା।
ହୁଁ, ଏଟା ଟିକେ ଏତା ହେଇଗଲେ ମଡେଇ ଦଉନୁ ପାଣି ଫାଣି। ମରିଚ ଗୁଣ୍ଡ ସେତିକି ହବ ଟି।
ୟେସ୍, ମରିଚ ଗୁଣ୍ଡ ବେଶୀ ରାଗ ଖାଇଲେ ବି ଭଲ ନୁହେଁ, ଦେହ ପାଇଁ ହାନିକାରକ।
ଠିପିଟା ସବୁ ପକେଇଥିଲି ନା, ସବୁ ଠିପିଟେ ପକେଇଦେଲି ଆଉ କିନା
ଆ କଦଳୀ ପଡ଼ିବ ଶାଗ ଭଜାରେ, ଶାଗ ଭଜାରେ, ଶାଗ ଭଜାରେ, ଶାଗ ଭଜାରେ। ହାଇ କରିଦେଲି। କିନି ସବୁ ଅସନା ହେଇକି ପଡ଼ିଛି ଘରେ ସବୁ। ଏବେ ଏତିକି ଅଲରେଡ଼ି ଓଳେଇଲି।
କଣ ଖଲି ପତ୍ର ଆଣିନାହାନ୍ତି? କିଛି ନାହିଁ କି ନଲା?
ଖଲିପତ୍ର ନନା ନନା ଖଲିପତ୍ର କହୁଛି, କଦଳୀ ପତ୍ର।
କଦଳୀ ପତ୍ର ଟିକେ ଆଣା ହବ ତାଙ୍କ ଘରୁ।
ମୁଁ ବି ନନା ଆସିଲେ ଆଣେ ତ କଣ।
କଦଳୀ ପତ୍ର ଆଣିଲେ ପୂଜା କରିବ।
ଆଉ ହଁ, ଏବେ କଣ ପଡ଼ିଲା? ନଡ଼ିଆ। କ୍ଷୀରିରେ ନଡ଼ିଆ। Wow, tasty tasty. ଏବେ ସବୁ ସରିଲା, ସବୁ ପକାପକି ନା ଆହୁରି କଣ ଅଛି? କି ବାସ୍ନା ହଉଛି, କ୍ଷୀରି ବାସ୍ନା।
କଲେ କହ, କ୍ଷୀରି କେତେବେଳେ ହେବ? ହେଇନି।
କ୍ଷୀରି ହେଇନି ଆହୁରି। ଏବେ କେତେ ମିନିଟ୍ ଲାଗିବ କ୍ଷୀରି ହେବାକୁ?
ଚିନି ପଡ଼ିବ, ଲୁଣ ପଡ଼ିବ, ସିଝିଲା, ସିଝିନି ଆହୁରି।
ତ ଏବେ କ୍ଷୀରି ହେଇସାରିଲା। ଏବେ କଣ ପୂଜା ହବ?
ହୁଁ।
ତୁ ଲାଇଟ୍ଟା ବନ୍ଦ କର। ମୁଁ ତ ସିଆଡ଼େ ତରକାରୀ ହେବା ଭିତରେ ମୁଁ ଏପଟେ ବସେଇ ସାରିଲି ଭଜା। ତ ତେଲ ପକେଇଥିଲି, ଏବେ ପକେଇଲି ସୋରିଷ। ତାପରେ ପିଆଜ ରସୁଣ ତ ପଡ଼ିବନି, ଖାଲି ମାନେ କଞ୍ଚା ମାଂସ ପକେଇବା। ବେଶୀ ଜାଳ ହେଇଯାଇଛି ବୋଧେ।
ଘାଣ୍ଟିଲୁଣି କି? କ୍ଷୀରି ସେତେବେଳେ ତ ଭରେନି ଲଗେଇଛୁ।
ତ ଏବେ ଏପଟ ସାଇଡ଼୍ ତରକାରୀ ହେଇଗଲା।
ଖାଇଗଲୁ ମା, ଖାଇନାହାନ୍ତି ଖାଇ।
ତ ଏଇଠି ଏବେ ତରକାରୀ ହେଇଗଲା। ସୋ ଏଇଠି ଭାଇ କଞ୍ଚା ମଚା ପଡ଼ିଗଲାନି। ତାପରେ ପକେଇ ନେବା थोड़ा सा हल्दी, ତାପରେ ପକେଇ ନେବା थोड़ा सा ନମକ, ତାପରେ ଆକୁ ଆମେ ଠିକସେ ଘାଣ୍ଟି ନେବା। ତ ଆକୁ ଆମେ ସିଝେଇବା ପାଇଁ ଘୋଡ଼େଇବାନି, ତ ପାଣିଚିଆ ପାଣିଚିଆ ଲାଗିବ। କେବେ ବି ପନିପରିବା ପକେଇଲା ମାନେ ତାକୁ କେବେ ଜଲ୍ଦି ଘୋଡ଼େଇ ଦେବନି, ତାକୁ ଟିକେ ପାଣିଟା ମାରିବାକୁ ଦେବ। ପାଣିଟା ମରିଗଲା ପରେ ତାପରେ ତାକୁ ଘୋଡ଼େଇ ଦେବ, ତ ଭଜାଟା ଗୋଟି ଗୋଟି ହେଇକି ରହିବ। ଯଦି ପାଣି ଥିବ ଆପଣ ଘୋଡ଼େଇ ଦେବେ, ତାହେଲେ ସେଇଟା ପାଣିଚିଆ ହେଇଯାଏ। ଓକେ, ପାଣିଟା ଫାଷ୍ଟ ମାରିଦେବା, ଜାଳ ଟିକେ ଅଧିକ ଦେଇଦେବା। ଇଆଡ଼େ ତ ତରକାରୀ ହେଇଗଲା, ତ ଆକୁ ବି ଫୁଟା ହେବ। ତାପରେ ମୁଁ ଯାଉଛି ବାରିଗାଣ୍ଡରୁ ମେରସୁଙ୍ଗା ପତ୍ର ଆଣିବି। ତ ଚାଲ, ମୁଁ ଏବେ ଆସିଲି ହେରି ମେରସୁଙ୍ଗା ପତ୍ର ନେବା ପାଇଁ ବାରିକି। କିଛି ଦେଖାଯାଉନି ଭାଇ। ସଚି କି ରାତ। ଏଇଟା ହେଉଛି ମୋ ବ୍ୟାକଗ୍ରାଉଣ୍ଡ, ମୁଁ ଯେଉଁ ରିଲ୍ କରେ ଯେଉଁଠି ଦେଖିପାରୁଥିବେ। କାଁରେ ସାପ ନାହିଁ ତ କୋଉଠି? थोड़ा सा जिद्दी हूँ, थोड़ा पागल हूँ। କୋଉଠି ଅଛି ମେରସୁଙ୍ଗା ଗଛ? ସେ ମେରସୁଙ୍ଗା ଗଛ ଛୋଟିଆ ମେରସୁଙ୍ଗା ଗଛଟା ବି, ବଡ଼ ବି ନୁହଁ। ତ ମୁଁ ଦେଖାଉଛି ଏଥର ଆପଣମାନଙ୍କୁ। ଏ ଭିତରେ ସେ ମେରସୁଙ୍ଗା ଗଛଟା ଅଛି, ମୁଁ ଦେଖୁଛି ଏଥର କୋଉଠି ଅଛି। ଛୋଟିଆ ଗଛଟା ବା ଦେଖିପାରୁଥିବେ। ଏଇଠି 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 ଏଇଠି। ପଚାରିଲିନି ବୋଉକୁ କେତେ ଟଙ୍କା ନେଇ। ତ ଏବେ ହେଇଗଲା ମେରସୁଙ୍ଗା ପତ୍ର। ତ ଚାଲ, ଆପଣମାନେ ଆଉ ଗୋଟେ ଦେଖୁଛି ବୁଢ଼ା କାକୁଡ଼ିଟେ, ପୋକ ଖାଇଦେଲାନି ରେ ଭାଇ। ନା ନା, ପୋକ ଖାଇନି, ଏଇଟା ପତ୍ରଟା ପୋକ ଖାଇନି। ଏଇଟା ହେଉଛି ମୋ ବ୍ୟାକଗ୍ରାଉଣ୍ଡ, ଯେଉଁ ମୁଁ ରିଲ୍ କରେ ଏ ଉପରେ ଛିଡ଼ା ହେଇକି। ଲା ଲା ଲା, ଦେଖିପାରୁଥିବେ। ଏଇଟା ହେଉଛି ଆମ ବାରି। ତ ଚାଲ, ତ ମୁଁ ବି ମେରସୁଙ୍ଗା ପତ୍ର ନେଇ ଆସିଲି। ଆକୁ ଏବେ ଠିକ୍ସେ ଧୋଇଦେବା, ତାପରେ ତରକାରୀରେ ପକେଇଦେବା। ଆହା ଲା ଲା, जाने दिल में कब से है, जब से मैं हूँ तब से है तू।
ଦିଦି।
ଦି ଜଣ
ଦିଦି।
ସେତିକି ଥର ପିଆଜ ପକାଉଛି କଣ? ତେଜପତ୍ର ପକା, ସୋରିଷ ଆଉ ଆମ୍ବୁଲ ଗୋଟା, ମେଥି ନାହିଁ ଘରେ? ମେଥି ରଖୁନୁ?
ମେଥି ଅଛି।
ତୁଣରେ ମେଥି ଟିକେ ତେଲ।
ଫାଷ୍ଟ ପଡ଼ିଲା ତେଜପତ୍ର, ତାପରେ ସୋରିଷ, ଆମ୍ବୁଲା ଫୁଟା, ତାପରେ ବସା ହେଲା ଶାଗ ଭଜା। ଏବେ ପକେଇଲେ କଞ୍ଚା ମରିଚ। ଏ ଭାଇ, କଞ୍ଚା ମରିଚ।
କାଟିବାକୁ
ତାପରେ ପକେଇ କାଟିକି ରଖା ହେଇଥିବା ପନିପରିବା ପକେଇଦେବା।
କାକୁଡ଼ି, ବାଇଗଣ,
ଆଲୋ ବୋଉ, ଏଇଟା କଣ କାଟିନୁ?
ଆଉ କରାହୁଏ ହେରା ମୁଁ ଦେଇଛି।
ଛୋଟ ଛୋଟ ଅଛି, ମେଦି ହେଇଯିବ।
ପକା ପକା ପକା, ପତ୍ର ଶାଗଟା ମୂଳଟା। ଆଗ ଏଇଠିକି ହନେଇ କରେଇକି ହନେଇକି ପକା।
ତାପରେ ଶାଗ ଦେ।
ଟିକେ ଦେଲୁନୁ ପାଣି ହବ ବି, ପାଣି ବାହାରିଗଲେ ମୁଁ ଆଉ କିଛି କହିବିନି।
ପାଣି ବାହାରିଥିଲା ପାଣି। ଘୋଡ଼ା ହେଇଯିବ ତାପରେ। ସେଟା ଭଲ ପତ୍ର ନାହିଁ କି? ଏଇଟା ସେ ଉପରଟା, ସେ ଉପରଟା ଭଲଟା।
ପୋଡ଼ିବ ସିଙ୍ଗିଆ ତାପରେ ଦଉଛୁ ପୂଜା କରିବେ ତ ତାଟିଆରେ ଟିକେ ପକେଇକିରି ଆଉ।
ତାଙ୍କ ସିନା ଭଲ ପତ୍ର ଟିକେ ଦେଖିକି ଆଣିଥାନ୍ତେ କଥା। ଏଇଟା ଭଲ ପତ୍ରଟା, ଏଇଟା କାଟେ। ଏପଟ ସାଇଡ଼ଟା ଭଲଟା, ଏପଟ ସାଇଡ଼ଟା ଭଲଟା। ତାପରେ ବୃନ୍ଦାବତୀଟି ପୂଜା ହେଲା। ବୃନ୍ଦାବତୀଟି ପୂଜା ହେଲା। ତାପରେ ମା ସେ ତଳେ ଅଛନ୍ତି ଆମର ମଙ୍ଗଳା, ମା ତାରିଣୀ, ଜଗା। ସେଟା ସିନା କାଟିକି ଏପଟୁ କାଟି ଦେଇଥାନ୍ତା, ନହେଲେ ଖଲିଟା।
ତୁମେ ବାଲି ବାଲି ସଡ଼ ସଡ଼ ହଉଛି।
ତିନିଥର ଧୁଆ ହେଇଛି କଣ?
ଗୋଟେ ପତ୍ରରେ କ୍ଷୀରି ସବୁ ମୁଣ୍ଡିଆ ମାରିବ ଆରେ।
ତ ଏବେ ଚାଲ ବସିବା ଖାଇବା ପାଇଁ। ନା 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 ନା, ଆଲୋ।
ହଉ।
ମସ୍ତ ହେଇଛି। ଆମର ଏବେ ନୂଆ ଖାଇବା ସରିଗଲା, ନୂଆ ଖିଆ। ତ ଆପଣମାନେ ଖାଇଲେ ନାହିଁ, କମେଣ୍ଟରେ କହିଦେବେ।
ତୋର ନैନା